ସିଧାସଳଖ ଜଗତସିଂହପୁର ଯିବା। ଜଗତସିଂହପୁରରେ କିଭଳି ଭାବରେ ଦୃଶ୍ୟ ରହିଛି ସେ ବାବଦରେ ସୂଚନା ପାଇଁ ମନୋଜ ଦାସ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ମନୋଜ, କଣ ଦୃଶ୍ୟ ଦେଖୁଛନ୍ତି, ସ୍ଥିତି କଣ?
ଦେଖନ୍ତୁ ନଳିନୀ, ବିଭିନ୍ନ କୋର୍ଟକୁ ବୋମା ଧମକ ନିଶ୍ଚିତ ଭାବରେ ଗୋଟେ ଇଏ ଇତିହାସରେ ବିରଳ ଘଟଣା, କାରଣ ଅତୀତରେ ଏଭଳି କେବେ ଘଟଣା ହେଇନଥିଲା। ତାକୁ ନେଇକି ବିଭିନ୍ନ କୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ରହିଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ଯାହା ରହିଛି ସିଚୁଏସନ ଯଦି ଦେଖିବା ତାହେଲେ ନର୍ମାଲ ସିଚୁଏସନ ଅଛି, କାରଣ ତଥାପି ଏଠି ପୋଲିସ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁକି ପୋଲିସ ପ୍ରଶାସନ ଏବଂ ସମସ୍ତେ ସଜାଗ ରହିଛନ୍ତି। ଆମ ସହିତ ଆଡଭୋକେଟ ବନ୍ଧୁ ରହିଛନ୍ତି। ବିଭିନ୍ନ କୋର୍ଟକୁ ଯେଭଳି ଭାବରେ ବୋମା ଧମକକୁ ନେଇକି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ବିଭିନ୍ନ କୋର୍ଟ ଖାଲି କରାଯାଉଛି। ଜଗତସିଂହପୁର ଆମେ ଦେଖୁଛୁ ସ୍ଥିତି ସ୍ୱାଭାବିକ ଅଛି, କୋର୍ଟ ଠିକଠାକ ଚାଲିଛି।
ବର୍ତ୍ତମାନ ସୁଦ୍ଧା ଏ ନ୍ୟୁଜ୍ ପାଇଲା ପୂର୍ବରୁ ଆମର କୋର୍ଟ ସ୍ୱାଭାବିକ ଭାବରେ ଥିଲା, ସ୍ୱାଭାବିକ ଭାବରେ ଚାଲିଛି। ପୂର୍ବରୁ ଆମର ବହୁତ ଦିନ ହେଲାଣି ଏଠି ଗୋଟେ ପୋଲିସ ସୁରକ୍ଷା ଦୁଇପଟ ଗେଟ୍ରେ ଏଣ୍ଟ୍ରାନ୍ସରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ନର୍ମାଲ ଭାବରେ କୋର୍ଟ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। କିନ୍ତୁ ଏ ଯେଉଁ ଘଟଣା ମାନେ ଖବର ପାଇଲା ପରେ ଆମ ମନରେ ମଧ୍ୟ ଗୋଟେ ଛନକା ପଶିଯାଇଛି। ଇଏ ହେଉଛି ଓଡ଼ିଶା ଇତିହାସର ଏକ ବିରଳ ଘଟଣା। ଏଭଳି ଗୋଟେ
ଆଗରୁ ଏମିତି କେବେ ବୋମା ଧମକ ଆପଣ ଶୁଣିଥିଲେ?
ଆମ ଓଡ଼ିଶା ଇତିହାସରେ ଏଇଟା ନଥିଲା। ଅନ୍ୟ ଦିଲ୍ଲୀ, ବମ୍ବେ ଏସବୁ ଜିନିଷ କୋର୍ଟରେ ଥିଲା, କିନ୍ତୁ ଓଡ଼ିଶା ଇତିହାସରେ ନଥିଲା। ଏଇଟା ଓଡ଼ିଶା ଇତିହାସର ବିରଳ ଘଟଣା।
କଣ ଆପଣ ସନ୍ଦେହ କରୁଛନ୍ତି ଯେ ଆକୁ ନେଇକି?
ସନ୍ଦେହ କରାଯାଉଛି କୌଣସି ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଜଣେ ଏଭଳି ମେଲ୍ ପଠାଇ ଦେଇପାରେ। ଏଥିପ୍ରତି ପ୍ରାୟ ଓଡ଼ିଶା ସରକାର ସଜାଗ ଅଛନ୍ତି। ତାକୁ ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଆମେ ଯାହା ଲାଇଭ୍ ଦେଖୁଛୁ, ଟେଲିକାଷ୍ଟ ଦେଖୁଛୁ ଟିଭିରେ, ଯେ ବର୍ତ୍ତମାନ ତନ୍ନ ତନ୍ନ କରି ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ
ବିଭିନ୍ନ କୋର୍ଟକୁ ଯେତେବେଳେ ଧମକ ଦିଆଯାଉଛି ସେତେବେଳେ ଜଗତସିଂହପୁର କୋର୍ଟରେ ମଧ୍ୟ, ଜିଲ୍ଲା କୋର୍ଟ, ଏଠି ହଜାର ହଜାର ଲୋକମାନେ ଆସୁଛନ୍ତି।
ନାଇଁ, ଏଠି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମସ୍ତେ ସୁରକ୍ଷିତ ଅଛୁ। ସେ ବାବଦରେ ଆମର ଆଶଙ୍କା ଯଦିଓ ମନରେ ଅଛି, କିନ୍ତୁ ଆମେ ନିର୍ଭୟରେ କାମ କରୁଛୁ।
ସନ୍ତୋଷ ଟିକେ ଦେଖେଇବେ, କହିବି କୋର୍ଟ ପରିସରର ଭିଜୁଆଲକୁ। ଏଠି ଅନେକ ଗାଡ଼ି ମଟର ମଧ୍ୟ ରହିଛି, ଅନେକ ଲୋକ ମଧ୍ୟ ଆସୁଛନ୍ତି କୋର୍ଟକୁ, ଓକିଲମାନେ ହୁଅନ୍ତୁ ବା ଜଜ୍ ହୁଅନ୍ତୁ ବା ଅନ୍ୟାନ୍ୟ ଲୋକମାନେ, ସାଧାରଣ ଲୋକ ହୁଅନ୍ତୁ। ଆଉ ଜଣେ ଓକିଲ ବନ୍ଧୁ ରହିଛନ୍ତି। ଯେଭଳି ଭାବରେ କୋର୍ଟ ଗୁଡ଼ିକୁ ବୋମା ଧମକ ଦିଆଯାଇଛି, ଏଠି ଆପଣମାନେ କେତେ ସଜାଗ ଅଛନ୍ତି ଏବଂ କୋର୍ଟ ଏଠି କିଭଳି ଭାବରେ ଚାଲିଛି?
ଆମ କୋର୍ଟରେ କିଛି ତ ବିପଦ ଥିଲା ଭଳିଆ ଜଣାପଡ଼ୁନି। ଆମେ ଭଲରେ କାମ
ତଥାପି ଆପଣ ସତର୍କ ରହିଛନ୍ତି?
ସତର୍କ ତ ଯେହେତୁ ନ୍ୟୁଜ୍ ଦେଖୁଛୁ ଆପଣମାନଙ୍କ ଜରିଆରେ, ଆମେ ସତର୍କ ହେଇଛୁ ଆଉ ସମସ୍ତେ ଭୟଭୀତ ହେଇକରି ଅଛୁ। କିଛି ବି ଯେଉଁମାନେ ଆସିଥିଲେ କ୍ଲାଏଣ୍ଟ ଆମର ଭୟଭୀତ ହେଇକରି କୋର୍ଟରୁ ବାହାରିକିରି ପଳେଇଲେ। ଦେଖନ୍ତୁ, କୋର୍ଟ ଫାଙ୍କା ଫାଙ୍କା ଲାଗିଲାଣି, ବମିଂ ହେବାର ସମ୍ଭାବନା ଅଛି ବୋଲି ହାଲା ହେଇଯାଉଛି। ତେଣୁ ଆମେ ବି ଭୟଭୀତ ଅଛୁ।
ଏଠି ଯେତିକି ପ୍ରତିଦିନ ଯେତିକି ଆମେ ଦେଖୁଛେ, କହିବି ଟିକେ କ୍ୟାମେରା ପର୍ସନକୁ ଦେଖେଇବା ପାଇଁକି ସନ୍ତୋଷକୁ, ଏଠି ସୁରକ୍ଷା ବ୍ୟବସ୍ଥା ଯେଭଳି ଭାବରେ ନର୍ମାଲ ସୁରକ୍ଷା ବ୍ୟବସ୍ଥା ଅଛି, ଆଜି କିଭଳି ସୁରକ୍ଷା ବ୍ୟବସ୍ଥା ଅଧିକା ଟିକେ ରହିଛି କି?
ଆମେ
ଏପଟେ ପୋଲିସ PCR van ମଧ୍ୟ ଆସି ପହଞ୍ଚିଲେଣି ଯାହା ଆମେ ଦେଖୁଛୁ, ତେବେ ଏଠି ଟିକେ ଅଧିକା ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି କି?
ଏଠି ତ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକତା ନିହାତି ଦରକାର, କାରଣ ଏଠି ବହୁତ କ୍ରିମିନାଲ ଦିଆଲ ସେପାଖେ ବସିକି ସବୁ ମାଦକ ବ୍ୟବହାର କରୁଛନ୍ତି।
ଘଟଣାକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି ଆବଶ୍ୟକ?
ବୋମା କିଛି ନାହିଁ ଏଠି। ଯେଉଁ ସୁରକ୍ଷା ଦରକାର, ଯେହେତୁ ହାଇଲାଇଟ୍ ହେଇକି ହାଇକୋର୍ଟ ବନ୍ଦ ହେଲାଣି, ଏଠି କୋର୍ଟ ପାଖରେ SP office ହେଇକି ମଧ୍ୟ ଏଠି ସୁରକ୍ଷା ପାଇଁ କିଛି ବନ୍ଦୋବସ୍ତ ନାହିଁ।